ବାର ମାଲିକଙ୍କ ମାଡ଼ରେ ଲହୁଲୁହାଣ ହୋଇଛନ୍ତି ଉଠା ଦୋକାନୀ। ନ୍ୟାୟ ପାଇଁ ବର୍ତ୍ତମାନ ସମୟରେ ରାସ୍ତାରୋକ କରାଯାଇଛି। ଏୟାରଫିଲ୍ଡ ଥାନା ଏବଂ ପିପିଲି ଥାନା ସୀମାନ୍ତ ଓଇସି କଲେଜ ନିକଟରେ ଥିବା ଏକ ବାର ମାଲିକ ଜଣେ ଉଠା ଦୋକାନୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ପରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ବାର ମାଲିକଙ୍କ ମାଡ଼ରେ ଲହୁଲୁହାଣ ହୋଇଛନ୍ତି ଉଠା ଦୋକାନୀ ଏବଂ ଦୋକାନୀଙ୍କୁ ବାର ମାଲିକଙ୍କ ମାଡ଼ର ଖବର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ସମୟରେ ରାସ୍ତାରୋକ କରିଛନ୍ତି। ଏବଂ ଯାହା ସୂଚନା ରହୁଛି ଯେ ଏୟାରଫିଲ୍ଡ ଥାନା ଏବଂ ପିପିଲି ଥାନା ସୀମାନ୍ତ ଓଇସି କଲେଜ ନିକଟରେ ଥିବା ଏକ ବାରର ମାଲିକ ଜଣେ ଉଠା ଦୋକାନୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେବା ପରେ ସେଠି ସ୍ଥାନୀୟ ଲୋକ ମଧ୍ୟ ପ୍ରତିବାଦରେ ବର୍ତ୍ତମାନ ସମୟରେ ରାସ୍ତାରୋକ କରିଛନ୍ତି। କିନ୍ତୁ କାହିଁକି ମାଡ଼ ମାରିଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ସିଧାସଳଖ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଜଣେ ବାର ମାଲିକଙ୍କ ମାଡ଼ରେ ଲହୁଲୁହାଣ ହୋଇଛନ୍ତି ଉଠା ଦୋକାନୀ, ଆଉ ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ସେଠି ରାସ୍ତାରୋକ କରୁଛନ୍ତି ନ୍ୟାୟ ଦାବିରେ।